ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। I am Rupali. Welcome to our YouTube channel RL Lifestyle RS. Friends, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଏ ରୁଟ୍ର ଲୋକେସନ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ଆଜି ଫ୍ରେଣ୍ଡସ୍, ଗେସ୍ କରି କୁହନ୍ତୁ ମୁଁ କୁଆଡ଼େ ଯାଉଛି। ଫାଇନାଲ୍ ମୁଁ ମୋ ତରଫରୁ ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ ଆଜି ଯାଉଛି ବହୁତ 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 ଦୂର, ୟାନି କି ପୁରୀରୁ ନୟାଗଡ଼। ଆପଣମାନେ ଦେଖନ୍ତୁ, ଆମେ ଆଜି ମୋ ହଜବେଣ୍ଡ ଆଉ ମୁଁ ଯାଉଛୁ ନୟାଗଡ଼, କାହିଁକିନା ଆଜି ମୋର ସେଠି ଗୋଟେ ସ୍ପେଶିଆଲ କାମ ଅଛି, କାହିଁକିନା ଯିବାର ଆଜି ଅଛି। ତ ମୁଁ ମୋ କାମ ଆଣ୍ଡ ତାଙ୍କ କାମ ପାଇଁ ମଧ୍ୟ ଯାଉଛି। ତାପରେ ସେଠି ବହୁତ ଭଲ ପ୍ଲେସ୍ ମଧ୍ୟ ଅଛି। ସେଠି ଆଜି ଆପଣମାନଙ୍କୁ ଦେଖେଇବି ଆମେ ଆଜି କେଉଁଠି କେଉଁଠିକୁ କେଉଁ ଜାଗାକୁ ଭିଜିଟ୍ କରିବା ପାଇଁ ଯାଉଛୁ। ତ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ବର୍ତ୍ତମାନ ପୂର୍ବ ସାହିରେ ମୁଁ ପହଞ୍ଚି ଗଲାଣି। ଏଇଠୁ ନୟାଗଡ଼ ଦେଖନ୍ତୁ, ନୟାଗଡ଼। ଆମେ ନୟାଗଡ଼କୁ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, କାହିଁକିନା ବେଶୀ ଗହଳି ନାହିଁ, କମ୍ ଗହଳି ବର୍ତ୍ତମାନ ଏଠି ଅଛି। ଆଉ ବହୁତ ଖରା ମଧ୍ୟ ହେଉଛି। ଆଉ ଏ ଖରାରେ ଦୁଇ ଜଣ ଯାକ ଭାଗିଛୁ ନୟାଗଡ଼, କାହିଁକିନା ମୁଁ କେବେ ବି ଆସିନି। ଆଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଡ୍ରାଇଭ୍ରେ ଆସିଛି। ବର୍ତ୍ତମାନ ଧଳା ପଥରରେ ମୁଁ ପହଞ୍ଚିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଟିକେ ଦେଖାଯାଉଛି, ସେଇ ପାହାଡ଼ ମଝିରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି। ଏଇ ମନ୍ଦିରର ନାମ ହେଉଛି ରାମ ମନ୍ଦିର। ତ ବହୁତ ସୁନ୍ଦର, ଏ ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପାଖକୁ ଗଲେ ତ ଅତି ସୁନ୍ଦର ଦେଖାଯାଉଥିବ। ତ ଏଇ ଜାଗାର ନାଁ ହେଉଛି ଫତିଆଗଡ଼। ତ ମୁଁ କେବେ ବି ଯାଇନି, କିନ୍ତୁ ଦୂରରୁ ଦେଖିଛି। ଆଉ ତା ସହିତ ଆଜି ଆମେ ଯିବୁ ଟିକେ ମଧ୍ୟ ଗଣିଆ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, କଣ୍ଟିଲ ନୀଳମାଧବ ଆପଣମାନେ ନିହାତି ଶୁଣୁଥିବେ। ଆଜି
ତ ସାଙ୍ଗମାନେ ଭଗବାନଙ୍କର ଦର୍ଶନ କରିପାରିବିନି, କାହିଁକି ନା ମୋତେ ଆଜି ଭିଜିଟ୍ ସାରିକି ଇଭିନିଂ ସୁଦ୍ଧା ଘରେ ପହଞ୍ଚିବାର ଅଛି। ଯଦି ଭଗବାନଙ୍କର ଡୋରି ଲାଗିଲା, ପୁଣି ଆଉ ଥରେ ଆସିବି, ଭଗବାନଙ୍କର ଦର୍ଶନ ନିହାତି କରିବି।
ତ ସେଥିଲାଗି ଆମେ ଆଜି ଆସିଛୁ। ତ ପ୍ରଥମେ ମୁଁ ଯାଉଛି ମୋର ସ୍କୁଲକୁ, ଯେଉଁଠିକି ମୋର ଭିଜିଟ୍ ପଡ଼ିଛି ଆଉ ଇଣ୍ଟରଭ୍ୟୁ ମଧ୍ୟ ଅଛି। ବର୍ତ୍ତମାନ ଆମେ ଆସି କୁମୁଣ୍ଡିରେ ପହଞ୍ଚିଗଲାଣୁ। ଦେଖନ୍ତୁ ସାଙ୍ଗମାନେ, କେତେ ଘନ ଜଙ୍ଗଲ, ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି। ଢିପି ସାହି ଆପଣମାନେ ନିହାତି ଶୁଣିଥିବେ ଢିପି ସାହି ବୋଲି। ଆଉ ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଖରା ହେଉଛି, କିନ୍ତୁ ଖରା ଏ ଗଛ ସକାଶୁ ବେଶୀ ଜଣାପଡ଼ୁନି, କାହିଁକିନା ବାହାରେ ଯେତେ ଖରା ଜଣାପଡ଼ୁଥିଲା, ଏଠି ଟିକେ କମ୍ ଜଣାପଡ଼ୁଛି। ବେଶୀ ଗରମ ମଧ୍ୟ ଲାଗୁନି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବ୍ରିଜ୍ ପାର ହେଉଛୁ। ଏଇ ବ୍ରିଜ୍ର ନାମ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ। ଟୋଟାଲି ସ୍କିପ୍ କରନ୍ତୁନି। ଆଜି ଆମେ କେଉଁଠିକି ଯାଉଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଟୋଟାଲି ଦେଖେଇବି। ଦେଖନ୍ତୁ, ଆମେ ତ ବହୁତ ମଜା କରି କରି ଯାଉଛୁ। ଆଉ ଆଜି ଆପଣମାନଙ୍କୁ ପୁଣି ଆଉ ଜଣଙ୍କ ସହିତ ମିଟ୍ କରେଇବୁ, ଯିଏକି ଆମର ବହୁତ ଘନିଷ୍ଠ ଆଉ ବଡ଼ ଭାଇ ଅଛନ୍ତି। ତାଙ୍କ ସହିତ ଆଜି ଆପଣଙ୍କୁ ମିଟ୍ କରେଇବୁ। ଦେଖନ୍ତୁ, ଭାଇ ଆମର ଆଗେ ଆଗେ ଯାଉଛନ୍ତି ଆଉ ମୋର ଆଙ୍କର ପଛେ ପଛେ ଯାଉଛୁ ଭାଇଙ୍କୁ ଫଲୋ କରି କରି, କାହିଁକିନା ଏପଟ ରୁଟ୍ ମୁଁ କେବେ ଦେଖିନି, କିନ୍ତୁ ଇଏ ଦେଖିଛନ୍ତି। ଯେହେତୁ ମୋର କାମ ଅଛି, ତ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଭାଇ କହୁଛନ୍ତି କି ଚାଲ ଏଇ ବଟେ, ସେ ଲୋକେସନ୍ ମଧ୍ୟ ଆମକୁ ଦେଖେଇକି ନେଇକି ସେଇ ଜାଗାରେ ପହଞ୍ଚେଇବେ। ଦେଖନ୍ତୁ, ଫାଇନାଲ୍ ଆମେ ଆସିକି ଗୋଷ୍ଠୀ ନିରୀକ୍ଷକ, ଦେଖନ୍ତୁ, ଅଧିକାରୀ ଏଠି ଗୋଟେ ଅଛି। ଏଠି ଫାଇନାଲ୍ ଆମେ ଆସିକି ପହଞ୍ଚି ଗଲାଣୁ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ, ଯେଉଁଟାକି ହେଉଛି ନରସିଂହପୁର। ଏଇ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ଆଉ ପାସ୍ ଆଉଟ୍ ହୋଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ମୁଁ ଏ ସ୍କୁଲରେ ମୋର ଭିଜିଟ୍ ଥିଲା, ତ ମୁଁ ଆଜି ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସ୍କୁଲର ପରିବେଶ ବହୁତ ସୁନ୍ଦର, 5T school, ଆଉ ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ ଏଠାରେ। ଦେଖନ୍ତୁ, ଏଠାର କାରୁକାର୍ଯ୍ୟ ବହୁତ ସୁନ୍ଦର। ଆଜି ଯେହେତୁ ଅଫ୍ ଅଛି ପିଲାମାନଙ୍କର ଏବେ, ତ ପିଲାମାନେ କେହି ନାହାନ୍ତି।
ତ ଖାଲି ମୁଁ ଯାଇଛି, କାହିଁକିନା ଭିଜିଟ୍ ଥିଲା, ସାର୍ ମଧ୍ୟ ଆସିଛନ୍ତି। ଆଉ ବୁଲାବୁଲି ସରିଗଲା, ତାପରେ ବହୁତ ଖରା ହେଉଥିଲା, ସେଥିଲାଗି ଆମେ ବର୍ତ୍ତମାନ ଆସିଗଲୁ ହୋଟେଲକୁ, ଗୋଟେ ହୋଟେଲକୁ, ସାଧା ହୋଟେଲ, କାହିଁକିନା ଆମେ ଆଜି ପଖାଳ ଖାଇବୁ। ତ ସେଥିଲାଗି ପଖାଳ ଭାତ, ତା ସହିତ ଦେଖନ୍ତୁ ଏଇସବୁ ଶାଗ ଭଜା, ବଡ଼ି ଚୁରା, ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ଏଇସବୁ ଆଇଟମ୍ ଅଛି। ଖାଇ ପିଇକି ଆମେ ସମସ୍ତେ ପୁଣି ବାହାରିବୁ। ଦହି ପଖାଳ ଦେଖନ୍ତୁ, ଭାଇ କିନ୍ତୁ ଗରମ ଖାଉଛନ୍ତି, କିନ୍ତୁ ମୁଁ ପଖାଳ ଖାଉଛି। ମୋର ଆଙ୍କର ଦୁଇ ଜଣଙ୍କ ମିଶି ପଖାଳ ଖାଉଛୁ। ଆମେ ଖାଇସାରିଲା ପରେ ପୁଣି ଆସିଲୁ। ଆଉ ଏଇଟା ହେଉଛି ଦେଖନ୍ତୁ ଗୋକୁଳାନନ୍ଦ, ଆମେ ବର୍ତ୍ତମାନ ଯାଉଛୁ। ଏ ଜାଗାଟା ହେଉଛି ଗୋକୁଳାନନ୍ଦକୁ ରୋଡ଼। ଦେଖନ୍ତୁ ଏ ବ୍ରିଜଟା। ଆମେ ବର୍ତ୍ତମାନ ଗୋକୁଳାନନ୍ଦ ଟିକେ ଯିବୁ। ଗୋକୁଳାନନ୍ଦ ଯାହାକି ପାହାଡ଼ ଉପରେ ଅଛନ୍ତି, ଆଉ ସେଇଟା ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଛି। ଇଭିନିଂ ଟାଇମ୍ରେ ଆସିବେ, ବହୁତ ମାନେ ସୁନ୍ଦର ଲାଗିବ ବସିବା ପାଇଁ, କାହିଁକିନା ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍ ଏଠି। ଆଉ ବେଶୀ ଗହଳି ନାହିଁ, କାହିଁକିନା ଆମେ ବହୁତ ଲେଟ୍ରେ ଆସିକି ପହଞ୍ଚିଥିଲୁ ଆଉ କେହି ମଧ୍ୟ ନଥିଲେ, ପୁରା ସୁନସାନ ଜାଗା ଥିଲା। କାହିଁକିନା ଯେହେତୁ ଦ୍ୱିପହର ଖରାଟେ ବି ବହୁତ ହେଉଥିଲା, ତ ସେଥିଲାଗି କେହି ନଥିଲେ, ଖାଲି ଆମେ, ବେଶୀ କେହି ଲୋକ ନଥିଲେ ଏଇଠି। ଆମେ ତିନି ଚାରି ଜଣ ଆଉ ଜଣଙ୍କର ଯେଉଁ ପୁରୋହିତ ସେ ଆସିଥିଲେ, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋକୁଳାନନ୍ଦକୁ ଯିବାକୁ ରୋଡ଼। ସେ ବ୍ରିଜ୍ରୁ ଏମିତି ଲେଫ୍ଟକୁ ଆସିବେ, ଲେଫ୍ଟରୁ ଆସିଲେ ଦେଖନ୍ତୁ, ଏଠି ଆମେ ଆସିକି ପାଖାପାଖି ପହଞ୍ଚିଗଲୁ ଗୋକୁଳାନନ୍ଦ। ଦେଖନ୍ତୁ ଗୋକୁଳାନନ୍ଦ ପୀଠ ଏଇଟା ସିଧାମୂଳା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫାଇନାଲ୍ ଆମେ ବର୍ତ୍ତମାନ ଏଇନା ସିଡ଼ିରେ ଚଢ଼ି ଚଢ଼ି ଯିବୁ। ଦେଖନ୍ତୁ, କେଉଁମାନେ ଦେଖିଛନ୍ତି ଗୋକୁଳାନନ୍ଦ? ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଉ ଭଗବାନଙ୍କର ହୁଏତ ଡୋରି ଲାଗିଥିଲା, କାହିଁକିନା ମୋର ଭିଜିଟ୍ ଥିଲା। ଭିଜିଟ୍ ପରେ ଦେଖନ୍ତୁ ମୁଁ ଏଠିକି ଆସିକି ଫାଇନାଲ୍ ପହଞ୍ଚି ଯାଇଛି। ଗୋକୁଳାନନ୍ଦଙ୍କର ଆଜି ଡୋରି ଲାଗିଥିଲା ବୋଧହୁଏ, ମୁଁ ଯାହା ଭାବୁଛି। ତ ଭଗବାନଙ୍କର ମୋର ଟିକେ ଆଜି ଦର୍ଶନ ହେଇଯିବ। ଦେଖନ୍ତୁ, ମୁଁ ବହୁତ ଭାଗ୍ୟବାନ ଭାବୁଛି, ଏତେ ଦିନ ପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ଏ ଜାଗାକୁ ଆସିଛି। ବହୁତ ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉପରେ ମନ୍ଦିରଟିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ ବହୁତ ଦିନ ପରେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲି। ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆହୁରି ମଧ୍ୟ ଦେଖନ୍ତୁ କେତେ ମୂର୍ତ୍ତିରେ କାମ ହୋଇଛି, ବହୁତ ଗୁଡ଼ିଏ ଜିନିଷ ଏଠି। ଗଜ ମହାରାଜ ଏଠି ଅଛନ୍ତି, କାର୍ତ୍ତିକ ମହାରାଜ ଅଛନ୍ତି। ଦେଖନ୍ତୁ, ଆମେ ଦୁଇ ଜଣଯାକ ବହୁତ ଏନ୍ଜୟ କରୁଛୁ। ବର୍ତ୍ତମାନ ମୁଁ ଏଇଟା ଫ୍ରଣ୍ଟରେ ଦେଖିଲି, ବ୍ୟାକ୍ରେ ଦେଖନ୍ତୁ ପଛପଟ, ମନ୍ଦିରର ପଛପଟ କେତେ ସୁନ୍ଦର। ଆଉ ଗୋଟେ ଛୋଟ ମନ୍ଦିରଟିଏ ଏଠି ଅଛି। ଦେଖନ୍ତୁ, ଏପଟେ ଅଛନ୍ତି ଶିବ ମହାରାଜ ଏପଟେ ଅଛନ୍ତି ଦେଖନ୍ତୁ। ଆଉ ଏଠି ହନୁମାନ ମହାରାଜ ଦେଖନ୍ତୁ ବସିଛନ୍ତି କେମିତି, ମୂର୍ତ୍ତି କାମ। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଫୁଲ ଅଛି, ଗଛ ଅଛି। ଦେଖନ୍ତୁ, ମୁଁ ଟିକେ ଆସିଲି ହେରି ଆଉ ଏଠି ବସିକି ଟିକେ ଗୋଟେ ତାଙ୍କ ଚରଣ ନେଇକି ଚରଣ ଟିକେ ସ୍ପର୍ଶ କଲି। ତା ସହିତ ଏଠି ବସିକି ଗୋଟେ ସେଲ୍ଫି ନେଲି, କାହିଁକିନା ମୁଁ ତ ବହୁତ ଏନ୍ଜୟ କରୁଥିଲି ଆଉ ବହୁତ ଖୁସି ମଧ୍ୟ ମୋତେ ବହୁତ ଲାଗୁଥିଲା କି ଯାହା ହଉ ମୁଁ ଆଜି ନ୍ୟୁ ଏପଟକୁ ଆସିକି ଦେଖୁଛି। ଭାବୁଛି କି ଆଉ ଟିକେ ମର୍ଣ୍ଣିଂ ଆୱାରରେ ଯାଇଥିଲେ ଆଉ ଟିକେ ବହୁତ ଭଲ ହେଇଥାନ୍ତା, ନହେଲେ ଇଭିନିଂ ଟାଇମ୍ରେ, କାହିଁକିନା ପୁରା ଶାନ୍ତି ପରିବେଶ, କିନ୍ତୁ ଖରା ଟିକେ ଟିକେ ହେଉଥିଲା। ତଥାପି ଆମେ ବହୁତ ଏନ୍ଜୟ କରିଛୁ ଦୁଇ ଜଣ, ସେଦିନ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ପହଡ଼ ଅଲରେଡ଼ି ପଡ଼ିଗଲାଣି, ବାବାଙ୍କର ପହଡ଼ ପଡ଼ିଗଲାଣି, କାହିଁକିନା ଏତେ ବଡ଼ ଲେଟ୍ ହେଲାଣି ନା, ତ ସେଥିଲାଗି ପହଡ଼ ମଧ୍ୟ ପଡ଼ିଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର। ଏବେ ଟିକେ ଜଷ୍ଟ ଖରା କମିଲା, କାହିଁକିନା ୱେଟ୍ କରିସାରିଲା ପରେ ପୁଣି ମୁଁ ଟିକେ ବୁଲିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଲି ଇଏ କହୁଛନ୍ତି ଆଉ ଆଜି ଆମେ ଲେଟ୍ରେ ଆସିଲେ ସେଥିଲାଗି ଦେଖିପାରିଲନି, ଆଉ କେବେ ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଆଉ କେବେ ଯଦି ଭଗବାନଙ୍କର ନିହାତି ଡୋରି ଲାଗିବ ମୁଁ ପ୍ରଭୁଙ୍କ ପାଖକୁ ନିହାତି ଆଉ ଥରେ ଆସିବି। ଦେଖନ୍ତୁ, ଏଠି ମା ବୃନ୍ଦାବତୀ ଅଛନ୍ତି। ଆଉ ତା ବୃନ୍ଦାବତୀଙ୍କ ପାଖରେ ଏଇଠି ଦେଖନ୍ତୁ ଟେବୁଲ ଗୋଲାପ ଫୁଲଟା ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା ସେ। ଦେଖନ୍ତୁ, ବର୍ତ୍ତମାନ ଆମର ବୁଲାବୁଲି ସରିଲାଣି, ପୁଣି ଆମେ ଆସିଲୁ ଭାରି ତଳକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଫାଇନାଲ୍ ଲୁକ୍। ଏଠି ଗୋଟେ ବ୍ରିଜ୍ ମଧ୍ୟ ଅଛି। ତାପରେ ପୁଣି ଆମେ ଆସିଲା ପରେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ପୁଣି ରାମଙ୍କ ମନ୍ଦିର ପଡ଼ିଥିଲା। ଦେଖନ୍ତୁ କେତେ ବଡ଼ ହନୁମାନ ଅଛନ୍ତି, ବହୁତ ବଡ଼। ମୁଁ ତ ଜମା ଏତେ ବଡ଼ ହନୁମାନ କେବେ ଦେଖିନଥିଲି, ଆଉ ସେଠି ଦେଖିଲି। ଏଇଟା ନୟାଗଡ଼ ପଟେ ଦେଖନ୍ତୁ। ବର୍ତ୍ତମାନ ଆମେ ଆହୁରି ଗୋଟେ ଜାଗାକୁ ଯିବୁ। ସେ ଜାଗା ହେଉଛି କ'ଣ ନା ଆମର ନୟାଗଡ଼। ନୟାଗଡ଼ର ଗଣିଆ ଆପଣମାନେ ଜାଣିଥିବେ, ଯାହାକି ମୋ ହଜବେଣ୍ଡ। ଏଇଟା ହେଉଛି ରାମଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଟା ରାମଙ୍କ ମନ୍ଦିର। ଆଉ ବର୍ତ୍ତମାନ ଆମେ ବାହାରିଲୁ କି ବହୁତ କିଛି ସ୍ମୃତି ସେ ଜାଗାରେ ଅଛି, ଯାହାକି ଗଣିଆ ବାବା ଆମର ଏଠି ଜବ୍ କରିଥିଲେ ସେଇ ଟାଇମ୍ରେ। ଦେଖନ୍ତୁ, ଆମେ ଆସିକି ଫାଇନାଲ୍
ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ହଜବେଣ୍ଡ ଛୋଟରୁ ବଡ଼ ହେଇଛନ୍ତି, ଯାହାକି ତାଙ୍କର ଏଠି କିଛି ବହୁତ ଗୁଡ଼ିଏ ଅଭୁଲା ସ୍ମୃତି ଅଛି। ତ ସେଇ ସ୍ମୃତି ଜାଗାକୁ ଆଜି ମୁଁ ଆସିଅଛି ବୁଲିବା ପାଇଁକା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଘରଟିଏ ଦେଖାଯାଉଛି, ଏଇ ଘରେ ହିଁ ମୋ ହଜବେଣ୍ଡ ଥିଲେ ସେତେବେଳେ। ତ ଏସବୁ ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଉ ଏଠି ବର୍ତ୍ତମାନ ଗୋଟେ ଅଙ୍କଲ ରହୁଛନ୍ତି, କିନ୍ତୁ ସେ ଏବେ ମାନେ ଲକ୍ କରିଦେଇ କୁଆଡ଼େ ଯାଇଛନ୍ତି ଏଠି। କିନ୍ତୁ ପ୍ରଥମେ ଯେତେବେଳେ ବାବା ଚାକିରି କରିଥିଲେ, ଏଇ ଘରେ ହିଁ ଏମାନେ ସମସ୍ତେ ଥିଲେ। ତ ଦେଖନ୍ତୁ, ଏଗୁଡ଼ା ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଏତେ ଗଛ ବୁଛ ଥାଏ, କିନ୍ତୁ ପୁରା ପରିଷ୍କାର ଥାଏ। ବାବା କୁହନ୍ତି ଏଠି ସବୁ ପନିପରିବା ବାବା ଲଗାନ୍ତି। ଦେଖନ୍ତୁ, ଗୋଟେ ସଜନା ଗଛ ବାବା ଲଗେଇଛନ୍ତି, ବହୁତ ବଡ଼ ସଜନା ଗଛଟିଏ। ଏ ସଜନା ଗଛ ଅଛି। ତା ସେପଟକୁ ଏଇ ଯେଉଁ ଗଛ ଦେଖାଯାଉଛି, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଅଛି ବେଲ ଗଛ ମଧ୍ୟ ଅଛି। ଦେଖନ୍ତୁ, ଏଇ ବେଲ ଗଛଟା ବି ବାବା ଲଗେଇଥିଲେ, ବହୁତ ବଡ଼ ବେଲ ଗଛଟିଏ। ଆଉ ଏଥିରେ ବହୁତ ଗୁଡ଼ିଏ ବେଲ ଧରିଥିଲା, ଆଉ ସେ ସବୁ ଝଡ଼ି ଯାଇଛି, ଆଉ କିଛିଟା ବେଲ ଅଛି। ଇଏ ଦେଖୁଛନ୍ତି, ଇଏ ପାରୁଛନ୍ତି ମୁଁ ନେବି ବୋଲି, ବଟ୍ କିନ୍ତୁ ଏତେ ଉଞ୍ଚାରେ କେମିତି ପାରିବେ? ସେତେବେଳେ ସିନା ବାବା ହାରିଆ ଥିଲେ ବୋଲି ଇଏ କରିଦେଉଥିଲେ। ଦେଖନ୍ତୁ, ଆଉ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏ ଜାଗାକୁ ଆସିଲି, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ହେଉଛି ତାଙ୍କ ଅଫିସ୍, ବାବାଙ୍କ ଅଫିସ୍ ଅଛି ଦେଖନ୍ତୁ। ଆଉ ସେଠି ଗୋଟେ ମଣ୍ଡପ ଭଳିକା ଅଛି, ସେ କହୁଥିଲେ କି ସେଠି ବସନ୍ତୁ ବୋଲି। ଆଉ ଏଇ ଜାଗା ନାଁ ହେଉଛି ବଙ୍ଗଳା କୁହନ୍ତି। ଦେଖନ୍ତୁ, ଆମର ତ ଫାଇନାଲ୍ ଯେତିକି ସମୟ ବୁଲାବୁଲି ଥିଲା। ଏଇଟା ହେଉଛି ଗଣିଆ ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଗଣିଆ ଥାନା ଆଉ ମାର୍କେଟ ଏଇଗୁଡ଼ା ସବୁ। ସେ କହୁଥିଲେ ଯେ ଏତେ ମାର୍କେଟ, ସେ ଯେତେବେଳେ ଥିଲେ ଏତେ ମାର୍କେଟ କିଛି ନଥିଲା, କିନ୍ତୁ ଏବେ ସବୁ ଚେଞ୍ଜ ହେଇଗଲାଣି। ଏବେ ବହୁତ ମାର୍କେଟ ହେରିକା ହେଇଗଲାଣି ସବୁ। ଦେଖନ୍ତୁ, ମୋତେ ଆସିକି ଏଠି ବହୁତ ଖୁସି ଲାଗିଲା। ଆଉ ସମୟ ତ ଆମ ହାତରେ ବହୁତ କମ୍। ଆଉ କେବେ ଯଦି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଡୋରି ଲାଗିବ, ଭଗବାନଙ୍କ ଦର୍ଶନ କରିବାର ହେବ, ଆଉ ଗଣିଆ ପୁଣି ଆଉ ଥରେ ବୁଲିବାକୁ ହେବ, ରାମ ମନ୍ଦିର ପୁଣି ବୁଲିବି ଆସିକି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁଣି ରିଟର୍ଣ୍ଣ କରୁଛୁ। ଏଠି ମଧ୍ୟ ଗୋଟେ ରାମ ମନ୍ଦିର ଅଛି ଦେଖନ୍ତୁ। ଆପଣ ଦେଖିଥିଲେ ଯେଉଁ ଫତିଆଗଡ଼, ସେଇଟା ଦେଖାଉଥିଲି, ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି, ପାହାଡ଼ ମଝିରେ ମନ୍ଦିରଟିଏ ଅଛି। ଆଉ ଏଇଟା ବି ଗୋଟେ ମନ୍ଦିରଟେ ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ପୁଣି ରିଟର୍ଣ୍ଣ ଚାଲିଲୁ। 10-15 ମିନିଟ୍ ଖଣ୍ଡେ ସେଠି ରହିଲୁ। ରହିସାରିକି ସେ ସମୟ ଆମେ ଉପଭୋଗ କଲୁ। ଆଉ ସେ ବି କହିଲେ କ'ଣ କ'ଣ ସେଠି କେମିତି ତାଙ୍କ ଛୋଟବେଳ କଟିଥିଲା।
ବୁଲୁ ଦୋକାନ ଏଇଠି କୋଉଠି ଚିକେନ ଦୋକାନ।
ସବୁବେଳେ ତାଙ୍କ ମୁହଁରୁ ଶୁଣୁ ମୋର ବି ବହୁତ ଇଚ୍ଛା ଥିଲା ମୋତେ ସେ ଜାଗା ଟିକେ ବୁଲିକି ଦେଖିବାର।
ପାତ୍ର ଚିକେନ ସେଣ୍ଟର।
ଗଣିଆ ବସଷ୍ଟାଣ୍ଡ।
ତ ଆଜି ମୁଁ ବି ବହୁତ ଖୁସି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଣିଆ ବସ୍ ଷ୍ଟାଣ୍ଡ।
280।
ପୁଣି ଆମେ ବାହାରିଲୁ। ଆପଣଙ୍କୁ ରୋଡ଼ରେ ଗୋଟେ ବହୁତ ଭଲ ଜିନିଷ ଦେଖିବି। ଏଇ ଦେଖନ୍ତୁ, ଇଏ ହେଉଛି ମାର୍କେଟ, ଶୁଖୁଆ ମାର୍କେଟ ଏଇଟା।
ଆଜି ଆସିଛୁ ଆମେ ଶୁଖୁଆ ନେବାକୁ।
ତ ଏଇ ଯେଉଁ ଶୁଖୁଆ ମାର୍କେଟ, ଏଇ ଏରିଆର ନାଁ କ'ଣ, ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣେଇବେ ଏଇ ଏରିଆର ନାଁ କ'ଣ। ଆଉ ଆଜି ତ ସାଙ୍ଗମାନେ ସମୟ ହେଇଗଲାଣି, ମୁଁ ମୋର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।
ଇଏ ମଉସା କେତେ?
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Thank you for.